ବର୍ତ୍ତମାନ ଦୀର୍ଘ 2 ବର୍ଷ ଧରିକିରି ବର୍ତ୍ତମାନ କରୋନା ନାଁରେ ସାଂସଦ ପାଣ୍ଠି ପହଞ୍ଚିନି। ଏ ନ ପହଞ୍ଚିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାହା ମୋ ଲୋକସଭା କ୍ଷେତ୍ରକୁ ଦେଉଛନ୍ତି, ସେଥିରେ ତ ନିଶ୍ଚିନ୍ତ ଭାବରେ ଖୁସି ହେବା କଥା। ଆପଣ ତ ଦୁଃଖୀ ହେଇନଥିବେ ନା, ଆପଣ ବି ଖୁସି ଥିବେ ନା। ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକରି ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ବା ସରକାରୀ ଅଧିକାରୀ ହୁଅନ୍ତୁ, ସେ ସମସ୍ୟାକୁ ନେଇକି ତ ସଂଗ୍ରହ କରାହେଇଥିଲା ବୋଲି କିଛି କିଛି କାର୍ଯ୍ୟକ୍ରମ ତ ଆଜି ଘୋଷଣା ହେଇଛି ଏବଂ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଅଧିକ ଅନୁଦାନ ଯେଉଁଟା ଅଛି ସେଟା ଟେଣ୍ଡର ହେବ। ସ୍ୱାଭାବିକ ଯଦି କିଛି କିଛି ସମସ୍ୟା ଅଛି, ଯେତେବେଳେ ନଜରକୁ ଆସିଛି ଆମେ ଆରମ୍ଭ କରିଛୁ। କାଲି ବି ମଧ୍ୟ ମୁଁ ଅନୁଭବ କରିକିରି ଯେତେବେଳେ ଗୁଡ଼ିଆ କାଟିଣିରୁ ଯେତେବେଳେ 7 ମାଇଲ ଗଲି, ସେ ରାସ୍ତା ସବୁ 500 500 ଟ୍ରକ୍ ଚାଲିକିରି ଯେଉଁ ପ୍ରକାର ଅବସ୍ଥା ହେଇଛି, ତା ପାଇଁ ସାଙ୍ଗେ ସାଙ୍ଗେ ତ ଡିପାର୍ଟମେଣ୍ଟ ଅଫିସରଙ୍କୁ ଫୋନ୍ କରିବାକୁ ପଡ଼ିଲା। କାରଣ ମୁଁ ଏ ରାସ୍ତା ପଟେ ଯାଇନଥିଲେ ମୁଁ ଜାଣିବି କ'ଣ ସମସ୍ୟା ସମ୍ପର୍କରେ। ତେଣୁ ମୁଁ ଯେଉଁ ସମସ୍ୟା ଯେତେବେଳେ ନଜର ଜନପ୍ରତିନିଧିମାନଙ୍କ ଆସିଛି ପଞ୍ଚାୟତ ତରଫରୁ, ତଳ ସ୍ତରରୁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ଏବଂ ନେଉଛନ୍ତି।
ନିଶ୍ଚିନ୍ତ ଭାବରେ ଆମେ କୃତଜ୍ଞତା ଜ୍ଞାପନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, କାରଣ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ନିକଟରେ କରିଥିଲେ। 41ଟି ଗୋଟି ପ୍ରକଳ୍ପ ଜରିଆରେ କୋଟିଏ 75 ଲକ୍ଷ ଦେଇଥିଲେ ଏବଂ ଆଉ ଯାହା ଥିଲା 50 ଲକ୍ଷ ନାଖେ ଦେଇ ପ୍ରତି ପଞ୍ଚାୟତର ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର କରିବା ସହିତ ଗାଁର କିପରି ଉନ୍ନତି ହେବ ତା ବିଷୟରେ ଚିନ୍ତା କରିଛନ୍ତି। ଏବଂ ଆପଣ ଯେଉଁ ମାତୃଶକ୍ତି ବିଷୟରେ କହୁଥିଲେ, ଆପଣ ଆମର ସାଂସଦ ମହୋଦୟ କହୁଥିଲେ, ଆପଣ ଜାଣିଥିବେ, ଛୁଆଟିଏ ଜନ୍ମ ହେଲା ପୂର୍ବରୁ ମା କିପରି ହୃଷ୍ଟପୁଷ୍ଟ ହେଇ ନିଜେ ହୃଷ୍ଟପୁଷ୍ଟ ଛୁଆଟିଏ ଜନ୍ମ କରିବ ସେଥିପାଇଁ 5000 ଟଙ୍କା ଦେଉଛନ୍ତି ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଲା ବେଳେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଦେଉଛନ୍ତି। ଏଇଟା ସବୁଠୁ ବଡ଼ ଲାଭପ୍ରଦ ମୁଁ ଭାବୁଛି, କାରଣ ଗାଁ ଗହଳିର ଲୋକମାନେ ବହୁତ ପ୍ରକାରର ଉପକୃତ ହେଉଛନ୍ତି। ଗରିବ ଲୋକଟିଏ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ବିହୀନରେ ସେ ମୃତ୍ୟୁବରଣ କରୁଥିଲା, ଏବେ ସେତିକି ଦେଖିବାକୁ ମିଳୁନି। ଆଉ ଗୋଟିଏ କଥା, ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ଆହୁରି ଆଗକୁ କ'ଣ କ'ଣ ଯୋଜନା ସବୁ ଅଛି ଆମେ ତ ଜାଣିନୁ, କିନ୍ତୁ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ରୂପାନ୍ତରୀକରଣ କରାହେଇଛି, ନିଶ୍ଚିନ୍ତ ଭାବରେ ତାହା ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ। ସେ କଥା ତ ନିହାତି ରହିଛି, ଲୋକମାନଙ୍କୁ ବି ବଦଳିବାର ଦରକାର ଅଛି। ଲୋକମାନେ ଯେଉଁ ଆଜିକାଲି ଡିଜିଟାଲ ଯୁଗରେ ଆଧ୍ୟାତ୍ମିକତାଠୁ ଦୂରେଇ ଯାଉଛନ୍ତି, ମୁଁ ନିବେଦନ କରିବି ସମସ୍ତେ ଏବେ ମାଆମାନେ ଆସିଥିଲେ, ଗୋଟେ ଆମର ପ୍ରଶିକ୍ଷଣ ଶିବିର ହୋଇଥିଲା, ମୁଁ ମାଆମାନଙ୍କୁ କହୁଥିଲି ଆପଣମାନେ କୀର୍ତ୍ତନ କରୁଛନ୍ତି ଆଉ ସନ୍ଧ୍ୟାବେଳେ ଅଧ ଅଧଘଣ୍ଟେ କୀର୍ତ୍ତନ କରନ୍ତୁ, ପାଖ ପଡ଼ୋଶୀ ମାଆମାନେ ଆସିକି ଆପଣଙ୍କ ପାଖରେ ସାମିଲ ହେବେ। ନିଶ୍ଚିନ୍ତ ଭାବରେ ଆଧ୍ୟାତ୍ମିକତାକୁ ଆମେ ଆପଣେଇ ନେଲେ ଆଗକୁ ଆମ ଆଗାମୀ ପିଢ଼ିମାନେ ସବୁ ସୁଦୃଢ଼ ଏବଂ ନିଶ୍ଚିନ୍ତ ଭାବରେ ସୁଦକ୍ଷ ନାଗରିକ ହେଇକି ଆମ ଦେଶକୁ, ଆମ ରାଜ୍ୟକୁ ଚଳାଇବାରେ ସହଯୋଗ କରିବେ।
Amitabh Swain, Odapada block vice chairman. ଆଜି ଗୋଟେ ଶୁଭର ଦିନ, ଯାଇକି ଆମ ଓଡ଼ିଶା ନବୀନ ଓଡ଼ିଶାର ଆଜି ଶୁଭାରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ, ସରି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କ ଦ୍ୱାରା ଆଜି ଏହି ପ୍ରକଳ୍ପ ଆରମ୍ଭ ହେଇଛି। ଏଥିରେ ଆମ ଓଡ଼ାପଡ଼ା ବ୍ଲକର ସମୁଦାୟ 28 ଗୋଟି ପଞ୍ଚାୟତରୁ 14 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ଯେଉଁଟାକି ଗୋଟେ ଖୁସିର ଦିନ ଏବଂ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ତ ଜାଣିଛନ୍ତି ଯୁବଗୋଷ୍ଠୀ ପାଇଁ ଆମର ବେକାରୀ କିପରି ଟଳିବ ସେଥିପାଇଁ ଦୃଷ୍ଟି ଦିଆଯାଉଛି ଏବଂ ସମସ୍ତ ଯୁବକଙ୍କର କିପରି ସୁବିଧା ସୁଯୋଗ ହେବ ଏବଂ ଯୁବଗୋଷ୍ଠୀ ଆଗେଇଲେ ଦେଶ ଆଗେଇବ, ରାଜ୍ୟ ଆଗେଇବ। ବ୍ଲକ ସ୍ତରୀୟ ଯେଉଁ ସ୍କିଲ୍ ଯୋଜନା ହେଉଛି, ସେଥିରେ ଯୁବକମାନଙ୍କୁ ବି ପ୍ରଥମେ ପ୍ରାଧାନ୍ୟ ଦିଆଯାଉଛି। ତାଙ୍କର ଏଜ୍ ଅନୁଯାୟୀ ବି ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉଛି। ଏଇଟା ଗୋଟେ ପ୍ରୟାସ ଯେ କି ବ୍ଲକ ଜରିଆରେ ବ୍ଲକର ସମସ୍ତ ଯୁବପିଢ଼ି ସବୁ ଜାଗାକୁ ନ ଯାଇପାରିଲେ ବି ମଧ୍ୟ ବ୍ଲକଠୁ ଷ୍ଟାର୍ଟ କରି ଆମର ଗ୍ରାସ ରୁଟ୍ ଯେପରି ଷ୍ଟାର୍ଟ ହେଉଛି, ସେଇଥିପାଇଁ ଯୁବକମାନଙ୍କୁ ବ୍ଲକ ସ୍ତରୀୟକୁ ଡାକାଯାଇ ସେମାନଙ୍କର ନିଯୁକ୍ତି ପାଇଁ ସୁଯୋଗ ଦିଆଯାଉଛି।
ନମସ୍କାର, ମୁଁ ଜାତୀୟ ନାୟକ ସରପଞ୍ଚ, ନୂଆ ଭାଗୀରଥପୁର, ଓଡ଼ାପଡ଼ା ବ୍ଲକ, ଢେଙ୍କାନାଳ। ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓ ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ଯାହା ହଉ, ଯେହେତୁ ଆଜି ଗାଁର ଆଧୁନିକରଣ କ୍ଷେତ୍ରରେ ଯେଉଁଭଳି ସହାୟତା ସେ ପ୍ରତି ପଞ୍ଚାୟତ 50 ଲକ୍ଷ ଦେଇ ଯେଉଁ ଗାଁମାନଙ୍କରେ କାର୍ଯ୍ୟ ମନ୍ଦିର, ମସଜିଦ୍ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ହୋଇପାରୁନଥିଲା, ଯଥାଶୀଘ୍ର ମାନେ ସମସ୍ୟାକୁ 7 ଦିନ ସମାଧାନ କରି ସେ ତା'ର ପଇସା ପଞ୍ଚାୟତ ପଠାଇଥିବାରୁ ଆମେ କୃତଜ୍ଞତା ଜ୍ଞାପନ ସରପଞ୍ଚମାନଙ୍କ ତରଫରୁ। ଯେହେତୁ କାର୍ଯ୍ୟକ୍ରମ ପଞ୍ଚାୟତ ଆମ ପଞ୍ଚାୟତ ଭିତରେ ହେଉଛି ନା, ଉନ୍ନତିର ପଞ୍ଚାୟତମାନଙ୍କୁ ଆହୁରି ଅଧିକ ସହଯୋଗ ହାତ ବଢ଼ାନ୍ତୁ ଆମେ ଅନୁରୋଧ କରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍, ଓଡ଼ିଶାର ଅଧ୍ୟକ୍ଷ ମହୋଦୟଙ୍କୁ।
ଦେବୀପ୍ରସାଦ ପଟ୍ଟନାୟକ, ରାଜ୍ୟ ଯୁବ ବିଜେଡ଼ି ସମ୍ପାଦକ।
କ'ଣ କହିବେ, ଆଜି ହିନ୍ଦୋଳକୁ 18 ଲକ୍ଷ, ଏଠୁ 14 ଲକ୍ଷ ଓଡ଼ାପଡ଼ାକୁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ଏକ ବିକାଶ ଧାରା।
ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଓଡ଼ିଶାର ଯେଉଁ ଐତିହ୍ୟ ସଂସ୍କୃତିକୁ ବଜାଇ ରଖିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀର ପ୍ରତି ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ପଦକ୍ଷେପ ନେଇଛନ୍ତି। ଏ ପଦକ୍ଷେପ ବହୁତ ଦିନର କଳ୍ପନା ଥିଲା। ବିଜୁବାବୁଙ୍କ ସମୟରେ ଯେମିତି ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଥିଲା, ସେଇ ମହିଳାମାନଙ୍କ ପାଇଁ ଆଜି ଡେଭଲପମେଣ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଏସବୁ ପଦକ୍ଷେପ ଆମ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ଆମର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କର ବି ଯେଉଁ ଚିନ୍ତାଧାରା ରହିଛି, ଓଡ଼ିଶାକୁ ଗୋଟିଏ ଶ୍ରେଷ୍ଠ ଓଡ଼ିଶା ଗଠନ କରିବାରେ ତାଙ୍କର ମୂଳ ଲକ୍ଷ୍ୟ ଏବଂ ନିଶ୍ଚିତ ଭାବରେ ଏହା ସହଯୋଗ କରିବ ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଆ ଜାତି ପାଇଁ।